ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ମୋର ନୂଆ ବ୍ଲଗ୍। ଦେଖନ୍ତୁ, ଏତେ ଭିଡ଼ରେ ବି ଶିଲା ମୋ ସହିତ ଦେଖା ହେଇଛି। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଏ ଭିଡ଼ ଭିତରେ ବି ଶିଲା ମୋତେ ଚିହ୍ନିକି ଡାକିଛି, ତା ସହିତ ବି ମୋର ଦେଖା ହେଇଛି। ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ, ତ ଆମର ବୁଲାବୁଲି ସରିଛି। ଏବେ ଆମେ ଆସିଲୁ, ବାହାରିଛୁ ଯିବୁ ବୋଲିକିରି ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା ଆମେ କେଉଁ ରେଷ୍ଟୁରାଣ୍ଟ ଯାଉଛୁ। ଫାଇନାଲି ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଡିଏଲ୍ଏଫ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଲିଫ୍ଟକି ଗଲୁ। ଚାଲନ୍ତୁ ଦେଖିବା ଲିଫ୍ଟରେ କ'ଣ ହେଉଛି। ଦେଖନ୍ତୁ, ଆମେମାନେ ସମସ୍ତେ ଲିଫ୍ଟରେ ପହଞ୍ଚି ଯାଇଛୁ। ଏବେ ଆମେ ଫାଇନାଲି ଲିଫ୍ଟରେ ଫସି ଯାଇଛୁ, କାହିଁକିନା ଲିଫ୍ଟ ଆଉ କିଛି ବି ହେଲାନି, ଆମେ ଲିଫ୍ଟରେ ଫସି ଯାଇଛୁ। ଫାଇନାଲି ଲିଫ୍ଟରେ ଫସିଲା ପରେ ବହୁତ ସମୟ ପରେ ଆମେ ବାହାରିଲୁ। ତ ବାହାରିକି ଆମେ ସେଠୁ ପଳେଇ ଆସିଲୁ, ଆଉ ସେ ରେଷ୍ଟୁରାଣ୍ଟ ଗଲୁନୁ। ଏବେ ଆମେ କେଉଁଠି ଆସି ପହଞ୍ଚିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସି ଗୋଟେ ଅଲଗା ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଘୋ ଘାଲା ଅଛି, ତ ଆମେ ଏଠି ଆଉ ବସିପାରିବୁନୁ, ବିରକ୍ତ ଲାଗିଲାଣି ଆମକୁ। ଆମେ ଏଠୁ ଯିବାର ବ୍ୟବସ୍ଥା କରୁଛୁ। ଦେଖନ୍ତୁ ସାଙ୍ଗମାନେ।
କିଛି ଖାଇବେନି।
ଏତେ ବୁଲାବୁଲି ପରେ ଲାଷ୍ଟକୁ ଆମେ ପଳେଇ ଆସିଲୁ ରୁମ୍ରେ। ଆସିକି ପାର୍ସଲ ଆଣି ଖାଇଲୁ। ଦେଖନ୍ତୁ, ଏମାନଙ୍କର ସବୁ ଆସିଲା ହରେକୃଷ୍ଣ ରେଷ୍ଟୁରାଣ୍ଟରୁ, ତ ସେମାନଙ୍କର କେଉଁଠୁ ଆସିଛି ଦେଖନ୍ତୁ, ମୁଁ ଜାଣିନି କେଉଁ ରେଷ୍ଟୁରାଣ୍ଟରୁ ଆସିଛି। ଏମାନେ ବିରିୟାନୀ, ଚିଲି ଚିକେନ୍ ଆଉ ନାନ୍ ଏମାନେ ସବୁ ତାଙ୍କର ମଗେଇକିରି ଏମାନେ ସବୁ ସାଙ୍ଗ ହିଁ ଖାଉଛନ୍ତି। ସେଠି ତପୁର ଆଉ ରୋଜାଲିନର ତାଙ୍କର ଖାଉଛନ୍ତି ଅଲଗା, ଏମାନେ ଅଲଗା ଖାଉଛନ୍ତି। ତାପରେ ଆମେ ଫାଇନାଲି ବାହାରି ଆସିଛୁ ମେଢ଼ ବୁଲିବାକୁ। ଦେଖନ୍ତୁ, ଆମେ କେତେ ରାତିରେ ଆସିଛୁ, କେତେ ରାତିରେ କେତେ ଲୋକ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟାଏରେ ଦେଖନ୍ତୁ ରସୁଲଗଡ଼ ମେଢ଼ ପାଖରେ କେତେ ଭିଡ଼। ଏବେ ରାତି 1।
ଯାହା ଚେଞ୍ଜ କରିଦେବୁ। ଫାଇନାଲି ଆମେ ରସୁଲଗଡ଼ ମେଢ଼ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ରୋଜିସ୍ କିଚେନ୍ ପାଖରେ ଆସି ତାଙ୍କ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ। ତାଙ୍କର ତ କ୍ଷୀର ପୋଡ଼ପିଠା ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ତାଙ୍କୁ ଚିହ୍ନିଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରୋଜିସ୍ କିଚେନ୍। ଚାଲନ୍ତୁ ସାଙ୍ଗମାନେ, ମେଢ଼ ବୁଲିବା, ଦେଖିବା ମେଢ଼ ଭିତର କେମିତି ହେଇଛି। ବାହାରୁ ତ ଦେଖିଲେ ଏମିତି, ଭିତର ଚାଲନ୍ତୁ ଦେଖିବା କେମିତି ହେଇଛି। ଶ୍ୟାମଲାବୁଙ୍କର ମୋର ଯାଉଛୁ ମେଢ଼ ବୁଲିବାକୁ।
ଢାକିନା ଶୋଇଥିଲି ପୁରା।
ଦେଖନ୍ତୁ ସାଙ୍ଗମାନେ, ଭିତର କେତେ ସୁନ୍ଦର ହେଇଛି। ବାହାରୁ ଯେତେ ଆକର୍ଷିତ, ଭିତର ବି ସେତେ ସୁନ୍ଦର ହେଇଛି। ଦେଖନ୍ତୁ।
ଯାଉନୁ ଖେଳିବୁ ତାଙ୍କ ପାଖରେ।
ହଉ, ଦେଖନ୍ତୁ ସାଙ୍ଗମାନେ, ମେଢ଼ ଭିତରେ କେତେ ସୁନ୍ଦର ହେଇଛି। ଫାଇନାଲି ଆମେ ମେଢ଼ ଭିତରୁ ବାହାରି ଆସିଛୁ। ଦେଖନ୍ତୁ, ମା ତ ପହଡ଼ ପଡ଼ିଥିଲେ, ଆମେ ଦେଖିପାରିଲୁନୁ। ଏବେ ଆସି ରୋଜିସ୍ କିଚେନ୍ ପାଖରେ ପହଞ୍ଚିଛୁ। ଶ୍ୟାମଲାବୁଙ୍କର ଆଉ ନାଥଙ୍କର ଖାଇବେ ବାଲି ପ୍ରନ୍ ରୋଜିସ୍ କିଚେନ୍ରୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଏବେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ଆଉ ଆମେ ତ ଆଉ କିଛି ଖାଇବୁନୁ, ଆମେ ଆଇସ୍କ୍ରିମ୍ ଖାଇବୁ, ସେମାନେ ତାଙ୍କର ବାଲି ପ୍ରନ୍ ଖାଇବେ।
ଯିବା।
ନା ନା, ମୁଁ ଖାଇବିନି କିଛି। ତମେ ଖାଇବ?
ବାଲି ପ୍ରନ୍ ଖାଇବ କହୁଛ?
ତମେ ବାଲି ପ୍ରନ୍ ଖାଇବ କି?
ଖାଇବା।
ଆଁ?
ସାଧା, ଆମେ ଆଇଁଷ ଖାଇବ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ନିଜେ ବସିଥିଲେ, ତ ଆଣି ଶ୍ୟାମଲାବୁ ହେରିକା ଖାଉଛନ୍ତି। ଏବେ ସେମାନେ ଖାଉଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ଶ୍ୟାମଲାବୁଙ୍କର ଏବେ ଖାଇବା ସରିଲା।
ଆଉ ସାମଲ ବାବୁ ଗୁପଚୁପ୍ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ କେତେଟା, କେତେ ଲୋକ ଦେଖନ୍ତୁ। ଖାଉନୁ ଗୁପଚୁପ?
ଚାଲନ୍ତୁ ଦେଖିବା ଆମେ ଆଉ କେଉଁଠିକି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବମିଖାଲ ମେଢ଼ ପାଖରେ।
ହାତ ଦେ, ହାତ ଦେ।
ମୋ ହାତ ଧର, ମୋ ହାତ ଧର, ମୋ ହାତ ଧର।
ବମିଖାଲ ମେଢ଼ରେ ଠାକୁର ଦେଖି ଆମେ ବାହାରିଲା ବେଳେ ଦେଖନ୍ତୁ, ଆମେମାନେ ବାହାରିଲା ବେଳେ ଏଠି ପ୍ରସାଦ କରୁଥିଲେ ସବୁ।
ସବୁ ଦେଖି ନେଟ୍।
ସାମଲ ବାବୁ ମୋ ପାଇଁ ଟିକେ ପ୍ରସାଦ ନେଇ ଆଇଲେ। ଯେହେତୁ ମୁଁ ଭେଜିଟେରିଆନ୍ ହେଇଯାଇଛି, ମୋ ପାଇଁ ଟିକେ ପ୍ରସାଦ ଆସିଛି। ମୁଁ ଟିକେ ପ୍ରସାଦ ପାଇଦେବି, କାହିଁକିନା ରାତିରେ ବି ମୁଁ କିଛି ଖାଇନଥିଲି। ଠାକୁରଙ୍କ ପ୍ରସାଦ ମାଆଙ୍କର ମୋ ଭାଗ୍ୟରେ ଥିଲା, ମୁଁ ଟିକେ ପାଇଦେଲି ପ୍ରସାଦ। ଆଉ ତାପରେ ଆମେମାନେ ଆସିଲା ବେଳୁ ଏଠି ବାଟରେ ଭୂତ ଗୋଟେ ଥିଲା। ଦେଖନ୍ତୁ, ଭୂତ ଦେଖିଦେଲୁ। ଭୂତ ଦେଖିଲା ପରେ ଆମେ ଚାଲିଲୁ କେଉଁ ମେଢ଼ କତିକି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆଉ ଓହ୍ଲେଇକି ଯିବା ପାଇଁ ପେସେନ୍ସ ନଥିଲା, ତ ଆମେ ସେମିତି ଦେଖି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ତାପରେ ଆମେ କେଉଁ ମେଢ଼କୁ ଯାଉଛୁ।
ଏବେ ଟାଇମ୍ କେତେଟା ହେଲାଣି? 2ଟା ହେଇଗଲାଣି। ରାସ୍ତା ପୁରା ସୁନସାନ। 46 ଆଉ 46 ଆଉ 2ଟା ନୁହଁ। ଏଇଟା ଆମେ ଆଜି ଦେଖିନେ, କାଲି ଦେଖିଥିଲେ। ଆଉ ଏଇଠି ତ ବଢ଼ିଆ ହେଇଛି। ଏଇଟା ଯିବାନି? ଏଇଠି ଗୋଟେ ଫଟୋ ଉଠେଇବା। ହଁ, ଏଇ।
ଫାଇନାଲି ଆମେମାନେ ଆସି ଶହୀଦନଗର ମେଢ଼ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଶହୀଦନଗର ମେଢ଼ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶହୀଦନଗର ମେଢ଼। ଦେଖନ୍ତୁ, ଆଧ୍ୟାତ୍ମିକ ବି ହେଇଛି, ମନୋରଞ୍ଜନ। ଆମକୁ ତ ବହୁତ ଖୁସି ଲାଗିଲା ଦେଖିକିରି। ଆପଣମାନଙ୍କୁ କେମିତି ଲାଗିବ, ମୁଁ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି, ପୌରାଣିକ ହେଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା।
ମହାଭାରତ। ଆଉ କ'ଣ ଲେଖୁଛନ୍ତି?
କିଛି ଲେଖିନାହାନ୍ତି।
ସେ କହୁଛନ୍ତି ସେ
କୌଣସି ତ ଛଅ ଜଣ କଣ ପଞ୍ଚୁ ପାଣ୍ଡବ, ଅର୍ଜୁନ ତ ଆଡ଼େ, ତାପରେ କର୍ଣ୍ଣ ସାମିଲ ହେଇଯାଇଛି।
ଏଇ ଯୋଉ ଫଟୋ ଉଠେଇଥିଲେ।
ସେ ସୋଲ।
12ଟା ବାଜିଲା ମାନେ।
ଏବେ ସକାଳ ହେଇଯାଇଛି। ସକାଳୁ ଆମେ ବାହାରି ପଡ଼ିଲୁଣୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ।
ସେ ଚୁଟକିକି ଦେଖୁଛୁ, କେମିତି ଉଣ୍ଡାଳୁଛି। ଚୁଟକିକି ଦେଖୁଛୁ, କ'ଣ ଖୋଜୁଛନ୍ତି?
ସେଇ ବ୍ୟାଗରେ ପଶଉନା। ଦେଖନ୍ତୁ ସାଙ୍ଗମାନେ, ସବୁ ଆସିଥିଲା, ପୁଣି ସବୁ ଯାଉଛି ଘରକୁ। ନା, ସେ ପିଇବନି। ଥଣ୍ଡା ଆଣିଥିଲା, କ'ଣ ପିଇବ ବୋଲି ଥୋଇଦେଲା। ସେଟା ଗାଡ଼ି ଦେଖିଲେ ପଶିବନି ଆଉ ତା ଦେହରେ। ଆଗରେ ଦୌଡୁଛି।
ପିଲାମାନେ ଏବେ ଗାଡ଼ିରେ ଟିକେ ଆପେଲ୍ ଖାଇଦେଲେ ସକାଳୁ ସକାଳୁ। ଦେଖନ୍ତୁ, ଆଉ ସକାଳୁ ସକାଳୁ ତ କିଛି ମିଳିବନି, ତ ଆପେଲ୍ ଟିକେ ଟିକେ ଖାଇ ଦେଇକିରି ଆମେ ବାହାରିଲୁ ଘରକୁ। ଚାଲନ୍ତୁ ଦେଖିବା।
8 8 ବାଡ଼ି 8 8 ବାଡ଼ି 10, ତାପରେ 9।
ନବରାତ୍ରି।
ବାଡ଼ି ତଳେ ତଳେ ଖସ। 11ରେ ନାହିଁ, 10 ଯାଏ ଜାଣିଛି, ଆଉ ସାଡ଼କୁ ଜାଣିନି। ଆଉ ସାଡ଼କୁ ଦାଦା ଜାଣିଥିବ।
3 ତାକ ଦିନ 3।
ହଁ, 3 ତାକ ଦିନ 3। ସାବୁନୁ ବା ହବୁନୁ।
ହାତକୁ ବଢ଼ିଆ ଷ୍ଟାଇଲ ହଉଛି।
ଫାଇନାଲି ଆମେ ବାଟରେ ଆସିଲା ବେଳେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବର୍ଷାରେ ଗାଡ଼ି ବି ଦେଖାଯାଉନି ଚଲେଇବା ପାଇଁ, ଏତେ ଜୋରସେ ବର୍ଷା ହେଇଛି। ଆପଣମାନେ ଦେଖନ୍ତୁ କେମିତି ବର୍ଷା ହେଉଛି, କିଛି ବି ଦେଖାଯାଉନି।
ଏମିତି ପବନ ହେଲା ଯେ କିଛି ଦେଖାଯାଉନି। ନାଇଁ, ଚାଲିଛି ସବୁ, ରହା ରହି ନାହିଁ। ପୁରା ପୁରା ବାଁକୁ ମାଡ଼ିଦିଅ।
ଫାଇନାଲି ଆମେ ଆସି ଆମ ବଜାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମାଆଙ୍କର ଆଜି ଘଟ କଳସ ସ୍ଥାପନା ହେବ, ତ ବାଲିଆ ନଈରୁ କଳସ ବୁଡ଼ା ହେଉଛି। ଦେଖନ୍ତୁ, ବେଲବରଣୀ ହେଇ ମା ଯାଉଛନ୍ତି। ଆମେ ଗାଡ଼ିରେ ଆସିଲା ବେଳେ ଦେଖିଲୁ ମା ଯାଉଛନ୍ତି। ଆମେ ଆସି ଆମ ଘର ପାଖରେ ପହଞ୍ଚିଗଲା ବେଳକୁ ବାବା ଏଠି ଅପେକ୍ଷା କରିଛନ୍ତି ଆମକୁ। ଦେଖନ୍ତୁ, ଆମେ ଗାଡ଼ି ସାଇଡ଼୍ କରିଦେଲୁ। ଗାଡ଼ି ସାଇଡ଼୍ କଲା ପରେ ବୋଉ ଯାଇ ସମସ୍ତଙ୍କୁ ନେଇ ଆସିଲା ପିଲାମାନଙ୍କୁ। ଏବେ ବ୍ୟାଗ୍ ପଟା ସବୁ ଆସୁଛି। ମୁଁ ପଳେଇ ଆସିଛି ଘରକୁ। ଦେଖନ୍ତୁ, ଠାକୁର ଯାଉଛନ୍ତି। ବିଲବରଣୀ ଆଜି ମାଆଙ୍କର ଥିଲା, ତ ଏବେ ଆମେ ସବୁ ପଳେଇ ଆସିଲୁ। ଦେଖନ୍ତୁ, ସାମଲାବୁ ବୋଉ ରୋଷେଇ କରିଦେଇଥିଲା। ସାମଲାବୁ ଏଇଠୁ ଖାଇଦେଇକି ଘରକୁ ଯିବେ, କମ୍ପାନୀକି ଯିବେ ଡାଇରେକ୍ଟ, ଲେଟ୍ ହେଲାଣି। ତ ଆମେ ଏବେ ବସି ପଡ଼ିଲୁ ଖାଇବାକୁ। ଦେଖନ୍ତୁ, ଲିଜା, ମୁଁ, ବୋଉ, ତପୁ ସମସ୍ତେ ସାଙ୍ଗ ହିଁ ବସି ପଡ଼ିଛୁ ଖାଇବୁ ବୋଲି। ଅରୁଆ ଭାତ, ଡାଲମା, ଶାଗ, ପୋଟଳ ମିଲ୍ ମେକର ଆଳୁ କଷା, ତାପରେ ଡାଲମା, ବାଇଗଣ ଭଜା ହେଇଛି, ଛଣା ହେଇଛି, ତାପରେ ଶାଗ ଭଜା ହେଇଛି, ତା ଦେହରେ ଖଟା ପାଗ ହେଇଛି।
ଏଇ କ'ଣଟା ସେଟା? କ'ଣଟା କ'ଣ?
ତାପରେ ତ ରାତିରେ ଚୁଟକିର ମସ୍ତି ବାହାରିଲା। ଦେଖନ୍ତୁ ଚୁଟକି କେମିତି ହେଉଛି, କେତେ ଦୁଷ୍ଟ ହେଉଛି ସିଏ ଦେଖନ୍ତୁ।
ସେଟା ଆଇଛି ଗୋଡ଼ରେ ଖାଇଦେଲା। କ'ଣଟା? ଏଇ କ'ଣ ଖାଉଛୁ? ଏଇ ଏଇ କ'ଣ ଖାଉଛୁ? କଣ ସିଏ? ସିଏ କ'ଣ? ଏଇ ସିଏ କ'ଣ ଚୁଟକି? ସିଏ କ'ଣ? ଇଏ କ'ଣ ଖାଉଛୁ? ସେଉ। ଇଏ ସେଉ ନା ଅଙ୍ଗୁରୁ? ଆଉ ନାଇଁ, ସେ ଅଙ୍ଗୁରୁ।
ଚୋପା ଛଡେଇବ, ଏଠି ଥୋଇବ, ରସ ଖାଇବ। ସେ କାଟିକି ନେଲେ କଣ ହବ?
ଦେଖିବ। ଏଇ ସେ କଣ ଖାଉଛୁ?
ଜାଣିଛି ଆଉ।
ଏଇ ସେ କ'ଣ? ସେଉ।
କହିଲୁ ଆପେଲ, କହିଲୁ ଆପେଲ।
କ ନାଇଁ, ସେଉ ଛୋଟିଆଟା।
କହିଲୁ ଆପେଲ, ଆପେଲ ବା।
କ ଚୁପ୍। କ ନାଇଁ, ସେଉ।
କହିଲୁ ଗୋଟ, ଗୋଟ କହିଲୁ।
ନାଇଁ, ସେ ନା କହିଲୁ, ସେ ଯୋଉ ଦିଆ ଆଇଥିଲା, କହିଲୁ ତା ନା କହିବ।
ଏଇ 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 କହିଲୁ ବେଙ୍ଗ।
ପଳେଇଛି। ଆଉ ଥରେ କହିଲୁ, କ'ଣଟା ସେଟା ଆଇଥିଲା, ଗୋଡ଼ କାମୁଡ଼ି ଦେଲା? କ'ଣଟା କ'ଣ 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 ହାଇ, କ'ଣଟା ସିଏ ଦେଖୁନୁ।
ତା ନାଁ କଣ? ତା ନାଁ କଣ? ତା ନାଁ କଣ? କହିଲୁ ବେଙ୍ଗ କହିଲୁ। ହଉ ବା।
କହିଲୁ କଣ?
କହିଲୁ ବେଙ୍ଗ, ବେଙ୍ଗ, ବେଙ୍ଗ ଗୋବା ବେଙ୍ଗ, ତତେ ଦେବେ ବେଙ୍ଗ।
ବେଙ୍ଗ ହଇ।
ମୋ ପାଇଁ ଗୋଟେ ଆପଲ ଜୁସ୍ ବନେଇଦେବୁ।
ତୁ ବେଶୀ ଖାଉ।
ମେହେନ୍ଦି।
କହିବୁ ବେଙ୍ଗ ଦେଖିଲି, ମୁଁ ବେଙ୍ଗ ଦେଖିଲି।
ମେହେନ୍ଦି ମେହେନ୍ଦି କିଏ କରିଦେଇଛି? କିଏ କରିଛି?
ତପୁ ମାମୁଁ କରିଦେଇଛି ଏଇ।
ରହିତ, ତୋ ହାତରେ ମେହେନ୍ଦି କିଏ କଲା? ମେହେନ୍ଦି କିଏ କରିଛି? କିଏ ତାକୁ କିଏ କଲା?
ମାମୁଁ।
କୋଉ ମାମୁଁ? କୋଉ ମାମୁଁ କରିଦେଇଛି?
ମାମୁଁ ନାଁ କ'ଣ? ମାମୁଁ ନାଁ କ'ଣ?
ମାମୁଁ ନାଁ ଜାଣିନୁ?
ସେ ଖାଉଛି।